ନବମ ଶ୍ରେଣୀର
ଛାତ୍ରଛାତ୍ରୀମାନଙ୍କୁ ଆଜିର ଉତ୍କର୍ଷ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ଇଂରାଜୀର ହ୍ୟାଣ୍ଡବୁକ୍, ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍ର ୱାର୍କସିଟ୍ ନମ୍ବର 1 କରିବା। ଆଉ ଏଥିରେ ଅଛି listen and do. Worksheet 1, listen and do. Listen to your teacher's instruction and play the game teachers say. Then read the following words and write their meaning in Odia. ଦେଖନ୍ତୁ, ଇଂଲିଶ ୱାର୍ଡ଼ ଅଛି, ଓଡ଼ିଆ ୱାର୍ଡ଼ ଅଛି। ନମ୍ବର 1, ସିଟ୍, ବସିବା। 2, ଷ୍ଟାଣ୍ଡ, ଠିଆ ହେବା। 3, ଥ୍ରୋ, ଫିଙ୍ଗିବା। 4, କ୍ଲୋଜ୍, ବନ୍ଦ କରିବା। 5, ଓପନ୍, ଖୋଲିବା। 6, ୱାକ୍, ଚାଲିବା। 7, ଟଚ୍, ଛୁଇଁବା। 8, ପୁଲ୍, ଟାଣିବା। 9, କଭର୍, ଘୋଡ଼େଇବା। 10, ପ୍ୟାଟ୍, ଥାପୁଡ଼େଇବା। 11, କିକ୍, ଲାତ ମାରିବା। 12, ଜମ୍ପ, ଡେଇଁବା। 13, ରନ୍, ଦୌଡ଼ିବା। 14, ଷ୍ଟପ୍, ବନ୍ଦ କରିବା। 15, ସେ, କହିବା। 16, ବେଣ୍ଡ, ନଇଁବା। 17, କ୍ଲାପ୍, ତାଳି ମାରିବା। 18, ଲାଫ୍, ହସିବା। 19, ଶୋ, ଦେଖାଇବା। 20, ଗୋ, ଯିବା। ଆମେ ୱାର୍କସିଟ୍ 1ଟା କରିସାରିଛୁ ଆଉ ଛାତ୍ରଛାତ୍ରୀମାନେ ୟାକୁ ଦେଖି କରିଦେବେ। ତାପରେ ଆମେ ନେକ୍ସଟ ଯିବା ୱାର୍କସିଟ୍ ନମ୍ବର 2କୁ। ଏଇଟା ହେଉଛି ଫୋନିକ୍ସ। ଏଠିରେ କ'ଣ କ'ଣ ଅଛି ଦେଖନ୍ତୁ। Write the correct alphabet or sound for the following. Number ଅଛି 1, 2, 3, 4 ସିରିଆଲି ଲେଟର୍ ଅଛି, ତାର ସାଉଣ୍ଡ କ'ଣ ହେବ ତାକୁ ଆମେ ଓଡ଼ିଆରେ ଲେଖିବା। 1 ନମ୍ବର ଲେଟର୍ ଏ, ସାଉଣ୍ଡ ଅ। 2 ନମ୍ବର you, ଉ। 3 ନମ୍ବର ସି, କ, ସ। 4 ନମ୍ବର ପି, ପ। 5 ନମ୍ବର ଏନ୍, ନ। 6 ନମ୍ବର ଏଫ୍, ଫ। 7 ନମ୍ବର ଟି, ଟ। 8 ନମ୍ବର I, E. 9 number M, ମ। 10 ନମ୍ବର I, E. 11 number W, ବ। 12 ନମ୍ବର ଏଲ୍, ଲ। 13 ନମ୍ବର ବି, ବ। 14 ନମ୍ବର ଓ, ଓ। 15 ନମ୍ବର ଜେ, ଜ। 16 ନମ୍ବର ଇ, ଏ। 17 ନମ୍ବର ଭି, ଭ। 18 ନମ୍ବର କେ, କ। 19 ନମ୍ବର କେ, କ। 20 ନମ୍ବର ଏକ୍ସ, ଏକ୍ସ। 21 ନମ୍ବର ଡି, ଡ। 22 ନମ୍ବର କ୍ୟୁ, କ୍ୱ। 23 ନମ୍ବର ଏଚ୍, ହ। 24 ନମ୍ବର ଜେଡ୍, ଜ। 25 ନମ୍ବର ଜି, ଗ। 26 ନମ୍ବର ୱାଇ, ୟ ଏବଂ 27 ନମ୍ବର ଓ, ଓ। ଏଟା ଫୋନିକ୍ସ ସରିଗଲା। ତାପରେ ତଳେ ଦେଇଛି, write words or names of your friends starting from the following alphabet. You can write the names words both in Odia and English. ଏହାର ଅର୍ଥ ହେଲା ଯେ ସାଇଡ଼୍ରେ ଗୋଟିଏ ଗୋଟିଏ ଅକ୍ଷର ଦିଆଯାଇଛି ଆଉ ସେ ଅକ୍ଷରରୁ ଆରମ୍ଭ ହେଉଥିବା ୱାର୍ଡ଼କୁ ଆମେ ଓଡ଼ିଆ ତଥା ଇଂରାଜୀରେ ଲେଖିବା। ପହିଲା ଅକ୍ଷର ହେଉଛି ବି, ବସନ୍ତ, ବବଲୁ, ବନିତା। ଏଫ୍, ଫିରୋଜ, ଫତିମା, ଫକୀର। D, Dinesh, Dilip, Deepika. S, Sita, Sitaram, Srijit. T, Tanu, Tanuja, Tanmay. A, Arjun, Ajit, Anisha. P, Padma, Pritam, Purna. M, Manoj, Mita, Mohan. R, Rohit, Rosie, Rosalin. ଆମେ ଅକ୍ଷରରୁ ଷ୍ଟାର୍ଟ ହେଇଥିବା ଶବ୍ଦ ଗୁଡ଼ିକ ସାରିଦେଲ। ତାପରେ ୱାର୍କସିଟ୍ ନମ୍ବର 3କୁ ଯିବା। ୱାର୍କସିଟ୍ ନମ୍ବର 3 ହେଲା introduce self. A, complete the following sentences with the information related to you, then introduce yourself before your friends. ଗୋଟିଏ ଫର୍ମାଟ୍ ଯେଉଁଟା ଦେଇଛି ତାକୁ ଆମେ କମ୍ପ୍ଲିଟ୍ କରିବା ନିଜ ବାବଦରେ ଇନଫର୍ମେସନ୍ ଦେଇ ଆଉ ଏହାକୁ ନିଜର ସାଙ୍ଗମାନଙ୍କ ସାଙ୍ଗରେ କହିବା। ପହଲା ଦେଖନ୍ତୁ ଅଛି ହ୍ୟାଲୋ I M. ଏଇଠି କ'ଣ କରିବେ? ହ୍ୟାଲୋ I M ଯେଉଁଟା ଅଛି, ଏଇଠି ନିଜର ନାଁଟାକୁ ଲେଖିଦେବେ। ହ୍ୟାଲୋ I M, ମନେ କରନ୍ତୁ ନାଁଟା ହେଲା ଶ୍ରୀଜିତ, ଏଇଠି ଆମେ ଶ୍ରୀଜିତ ଲେଖିବା। ଏମିତି ଯାହାର ନାଁକୁ ସେ ସେଇଠି ଲେଖିଦେବେ। ତାପରେ ଅଛି I am 14 years old. ଯାହାକୁ ଯେତେ ବୟସ ହେଉଛି ଲେଖିଦେବା ବୟସ। I live in dash, ଗାଁର ନାଁ ଲେଖିବା। ଆମେ ଲେଖୁଛୁ I live in Tikrapada. ତାପରେ ଅଛି my dash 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 and dash live with me. ଆମେ ଲେଖିବା ମାଇ ଫାଦର, ମଦର, ବ୍ରଦର ଆଉ sister live with me. I study in dash school. ଏଇଠି ଆମେ ସ୍କୁଲ ଲେଖିଦେବା। I study in GP High School. When I grow up, I want to become a dash. ବଡ଼ ହେଲେ କ'ଣ ହେବା ଯେ when I grow up, I want to become a teacher. ଏଇଟା ସରିଗଲା। ତାପରେ ବି ନମ୍ବରରେ ଅଛି ଦେଖନ୍ତୁ, Now imagine that you are a star, a film star, a sports star, a politician, political leader ଇତ୍ୟାଦି। Fill in the blanks with necessary information as per your imagination and complete the following sentence. ଏଇଠି ଆମେ ସ୍ପୋର୍ଟସ ଷ୍ଟାର କ୍ରିକେଟିୟର ବିରାଟ କୋହଲି ବାବଦରେ ଲେଖିବା। Hello, I am Virat Kohli. I am a cricketer. I am 33 years old. I like cricket. ତାପରେ ନେକ୍ସଟ ଦେଖନ୍ତୁ, Write five sentence on another favourite person. ଆପଣଙ୍କର ଫେଭରାଇଟ୍ ପର୍ସନ୍ ବାବଦରେ ଆଉ ଲେଖନ୍ତୁ ଏଇଠି। ନିଜର ସାଙ୍ଗସାଥି ଯାହା ବାବଦରେ ବି ଲେଖିପାରିବେ। Hello, I am Nikita. I am a student. I am 14 years old. I live with my father, mother and brother. I want to become a doctor. ତାପରେ ଆମେ ନେକ୍ସଟ ଯିବା ୱାର୍କସିଟ୍ 4କୁ। ୱାର୍କସିଟ୍ 4ରେ କ'ଣ ଅଛି? Use full stop and capital letters. Full stop ଏବଂ କ୍ୟାପିଟାଲ ଲେଟର ୟୁଜ୍ କର। Rewrite the following sentences using full stop and capital letters. ଦେଖନ୍ତୁ, ଯେତେବେଳେ ଗୋଟିଏ ବାକ୍ୟଟା ଷ୍ଟାର୍ଟ ହୁଏ, ବାକ୍ୟ ଆରମ୍ଭରେ ଆମେ କ୍ୟାପିଟାଲ ଲେଟର କରିବା କିମ୍ବା ବାକ୍ୟ ମଝିରେ ଯଦି କୌଣସି ପ୍ରପର ନାଉନ୍ ଆସେ, କାହାର ନାଁ ଆସେ, ତାକୁ ମଧ୍ୟ ଆମେ କ୍ୟାପିଟାଲ କରିବା। ଆଉ ଯେତେବେଳେ ବାକ୍ୟଟି ସରିଯାଉଛି, ଶେଷକୁ ଆମେ ବାକ୍ୟ ଶେଷରେ ଫୁଲ୍ ଷ୍ଟପ୍ ଦେବା, ଯାହାକି ଏହି ଦୁଇଟି ବାକ୍ୟରେ ନାହିଁ। ତାକୁ ଆମେ କେମିତି ଲେଖିବା ଦେଖନ୍ତୁ। I am Rahul. Rahul, ଆର୍କୁ capital କରିବେ, ଫୁଲ୍ ଷ୍ଟପ୍ ଦେବେ। ପହଲା ଆଇଟା ମଧ୍ୟ ସ୍ମଲ୍ ଲେଟର୍ ଅଛି, କ୍ୟାପିଟାଲ ହେବ। ତାପରେ my mother is Leela Devi. My mother is Leela, L capital କରିବା, ଦେବୀକୁ ଅଲଗେଇ ଲେଖିଦେବା, ଡି ବି କ୍ୟାପିଟାଲ କରିଦେବା, ଫୁଲ୍ ଷ୍ଟପ୍ ଦେବା। I live in Delhi. ଡେଲିର ଡିକୁ କ୍ୟାପିଟାଲ କରିବା, ଫୁଲ୍ ଷ୍ଟପ୍ ତ ଅଛି। I like Mahendra Singh Dhoni. ଏଠାରେ ମହେନ୍ଦ୍ର ସିଂ ଧୋନିକୁ ଆମେ ମହେନ୍ଦ୍ରର ଏମ୍କୁ କ୍ୟାପିଟାଲ କରିବା, ସିଂର ଏସ୍କୁ କ୍ୟାପିଟାଲ ଆଉ ଧୋନିର ଡିକୁ ମଧ୍ୟ କ୍ୟାପିଟାଲ କରିବା। ତାପରେ ପରବର୍ତ୍ତୀ sentence, I am Sita. I capital ହେବ, ସୀତାର ଏସ୍ କ୍ୟାପିଟାଲ ହେବ, ତାପରେ full stop. I live in Bhubaneswar. ଭୁବନେଶ୍ୱରର ବି କ୍ୟାପିଟାଲ ହେବ, ତାପରେ ଫୁଲ୍ ଷ୍ଟପ୍ ଦେଲେ। ମାଇ ଫାଦର, ମାଇର ଏମ୍ କ୍ୟାପିଟାଲ ହେବ, ବାକ୍ୟର ଆରମ୍ଭ। My father is Rajaram. ଆମେ ରାଜାରାମର ଆର୍କୁ କ୍ୟାପିଟାଲ କରିବା, ତାପରେ ଫୁଲ୍ ଷ୍ଟପ୍ ଦେବା। I like Aamir Khan. ଆଇକୁ capital କରିବା, ତାପରେ ଅମୀରର ଏ କ୍ୟାପିଟାଲ ହେବ ଆଉ ଖାନର କେ ମଧ୍ୟ କ୍ୟାପିଟାଲ ହେବ। ଏମିତି ଭାବରେ ଆମେ ଏଇ ଆକ୍ଟିଭିଟିକୁ ମଧ୍ୟ କରିସାରିଛୁ। ଠିକ୍ ଅଛି ବନ୍ଧୁଗଣ, ଛାତ୍ରଛାତ୍ରୀମାନେ, ଆମେ ୱାର୍କସିଟ୍ 5କୁ ଆର କ୍ଲାସ୍ରେ କରିବା।